ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ପକ୍ଷରୁ ନାରୀ ସାଙ୍ଗଠନିକ ବୈଠକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଅରବିନ୍ଦ ନଗରରେ ଆଜି ପରିଷଦ ନଗର ସଭାପତି ସମୀର କୁମାର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଭାପତି ସାଇ ପ୍ରସାଦ ପରିଡ଼ା ଏବଂ ଗୀତାଞ୍ଜଳି ପ୍ରଧାନ ପ୍ରମୁଖ ବହୁ ମହିଳା ଗହଣରେ ଏକ ନାରୀ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନାରୀମାନଙ୍କ ସୁରକ୍ଷା ଏବଂ ତା ସହ ପୁରୁଷମାନଙ୍କ ସୁରକ୍ଷାକୁ ଯେଉଁମାନେ ନ୍ୟାୟକୁ ଅପେକ୍ଷା କରି ବହୁ ଦିନ ରହି କିଛି ସୁଫଳ ପାଇପାରୁନାହାନ୍ତି, ସେହି ନିଃସ୍ୱ ନିର୍ଯାତିତମାନଙ୍କୁ ସହଯୋଗ କରିବା ନିମନ୍ତେ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ପରିଷଦର ଜିଲ୍ଲା ସଭାପତି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୀତାଞ୍ଜଳି ପ୍ରଧାନଙ୍କୁ ବୁଗୁଡ଼ା ନଗରର ମହିଳା ସଭାପତି ରୂପେ ରାଜ୍ୟ ପରିଷଦ ପକ୍ଷରୁ ଏକ ଚିଠା ହସ୍ତଗତ କରାଇ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମହିଳା ଉପସ୍ଥିତ ଥିଲେ।
ମୁଁ ସାଇପ୍ରସାଦ ପରିଡ଼ା, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ଗଞ୍ଜାମ ବୋର୍ଡ଼ ପ୍ରେସିଡେଣ୍ଟ, ସଭାପତି। ବୈଠକଟି ଆଜି ଆମର ବୁଗୁଡ଼ା ସଭାପତି କୁନା ଭାଇ ଆୟୋଜନ କରିଛନ୍ତି। ଆଉ ଆମର ବୁଗୁଡ଼ାର ମହିଳାମାନଙ୍କର ପ୍ରତିନିଧି ଭାବେ ଓମେନ୍ସ ପ୍ରେସିଡେଣ୍ଟ ଗୀତାଞ୍ଜଳି ପ୍ରଧାନଙ୍କର ଆଜି ଜଏନିଂ ହେଲା। ଆପଣଙ୍କର ବୁଗୁଡ଼ାର ଯାହା ବି ସୁବିଧା ଅସୁବିଧା ମହିଳାମାନଙ୍କର ହଉ, ପୁରୁଷମାନଙ୍କର, ଯାହାର ବି ହେଉନା କାହିଁକି, ମାନବ ଅଧିକାର ଯେଉଁଠି କ୍ଷୁଣ୍ଣ ହେଉଛି ଆମେ ତା ପାଖରେ ଠିଆ ହେବୁ। ତା'ର ଯାହା ବି ଅସୁବିଧା ହେଇଥିବ ଆମେ ତା'ର ଆଶାବାଡ଼ି ଭଳି ଠିଆ ହେଇ ତାକୁ ସାହାଯ୍ୟ କରିବୁ ଆଉ ତା'ର ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚେଇବୁ। ବୁଗୁଡ଼ାରେ ଅବହେଳିତ ନିର୍ଯାତିତ ମହିଳାମାନେ ହଉ, ପୁରୁଷମାନେ, ଯାହାର ବି ଯାହା ଅସୁବିଧା ହେଉଛି, ମାନବ ଅଧିକାର ଯେଉଁଠି ବି କ୍ଷୁଣ୍ଣ ହେଉଛି, ସେଇଟା ଆମେ ଠିଆ ହେବୁ। ମୋର ପ୍ରତିନିଧି ଆମର ଠିଆ ହେବେ। ଯାହା ବି ସୁବିଧା ଅସୁବିଧା ଆମେ ତାକୁ ସମାଧାନ କରିବୁ। ଆନ୍ତର୍ଜାତିକ ମାନବାଧିକାର ପରିଷଦ କାମ ହେଲା ଆନ୍ତର୍ଜାତିକ ପର୍ଯ୍ୟନ୍ତ ଆମେ ସେ କଥାକୁ ଉଠେଇ ନେଇ ସେ ଲୋକକୁ ପ୍ରପର୍ ନ୍ୟାୟ ଆମେ ଦେବୁ। ଏକମାତ୍ର ପିଢ଼ି ମାନବ ଅଧିକାର ହେଉଛି ଆପଣଙ୍କର ପ୍ରଥମ ସ୍ତମ୍ଭ। ତା ପାଇଁ ଆମେ ଯାହା ଦରକାର ଗୋଟେ ଲୋକ ପାଇଁ, ଯଦି ପ୍ରଶାସନ ବୁଝୁନି, ପୋଲିସ ବୁଝୁନି, ତାକୁ ଆମେ ବିଶ୍ୱ ଦରବାର ପର୍ଯ୍ୟନ୍ତ ନେଇ ଖୋଲା ମଇଦାନରେ ଆମେ ତାକୁ ଚର୍ଚ୍ଚା କରିବୁ, ଚର୍ଚ୍ଚାର ପରିସରଭୁକ୍ତ କରିବୁ। ତାକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ ଆମେ ଆମର ପ୍ରଚେଷ୍ଟା ଜାରି ରଖିବୁ। କୌଣସି ପ୍ରକାର ରାଜନୀତି, ଯଦିଓ ଓଡ଼ିଶାରେ ତାକୁ ରାଜନୀତିକରଣ କରାଯାଏ, ଆମେ ତାକୁ ନ୍ୟାସନାଲ୍ ପର୍ଯ୍ୟନ୍ତ ନେବୁ। ଦେଶ ସ୍ତରରେ ଆମେ ତାକୁ ଚେଷ୍ଟା କରିବୁ ସମାଧାନ କରିବା ପାଇଁ। ଯଦି ନ ହେଉଛି, 24 ଘଣ୍ଟା ଭିତରେ ଆମେ ତାକୁ ଅନ୍ତର୍ଜାତୀୟ ମହଲ ପର୍ଯ୍ୟନ୍ତ ନେଇ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।
ମୋ ନାଁ ବିଭାଶ୍ରୀ ନାୟକ। ହେଲୁ ଯେ ହ୍ୟୁମାନ୍ ରାଇଟ୍ସ ଦ୍ୱାରା ଆମେ କିଭଳି ଆମର ସମସ୍ୟାର ସମାଧାନ ହେଇପାରିବ ଆଉ ନାରୀ ଶକ୍ତିର କିପରି ଉନ୍ନତି ହେଇପାରିବ ଏବଂ କାହାର କିଛି ବି ଅସୁବିଧା ଥିଲେ ତାର କେମିତି ସଲ୍ଭ ହେଇପାରିବ, ସେଇ ବିଷୟରେ ଆମେ ସାର୍ମାନେ କହିଲେ, ଶୁଣିଲୁ ବି। ଆଉ ସେମିତି କିଛି ଯଦି ଷ୍ଟେପ୍ ନେବାକୁ ପଡ଼ିବ, ତାହେଲେ ଆମେ ନିଶ୍ଚିନ୍ତ ଏହା ସହ ଏକମତ ହେବୁ। କହିବାକୁ ଗଲେ ତ 100% ଠିକ୍ ରହିବ, କାରଣ ନାରୀ ଶକ୍ତି ଦ୍ୱାରା କିଛି ବି ସମ୍ଭବ ହେଇପାରିବ କିମ୍ବା କିଛି ଜିନିଷ ହେଲା ପୋଲିସ ଷ୍ଟେସନ୍ ଯାଇକି ବି କିଛି ଜିନିଷ ହେଇପାରୁନି କି କୋର୍ଟ ଯାଇ ଗଲେ ବି ହେଲେ ଆମର ପ୍ରୋବ୍ଲେମ୍ ସଲ୍ଭ ହେଇପାରୁନି। ଯାହାକି ଏଇଟା ଗୋଟେ ହ୍ୟୁମାନ୍ ରାଇଟ୍ସ ଦ୍ୱାରା କେମିତି ମାନେ ସମ୍ଭବ ହେଇପାରିବ। ଆଜ୍ଞା।
ମୋ ନାଁ ଗୀତାଞ୍ଜଳି ପ୍ରଧାନ। ମୁଁ ବୁଗୁଡ଼ା ତରଫରୁ ଏଇ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ପ୍ରେସିଡେଣ୍ଟ ଭାବେ ନିଯୁକ୍ତି ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜିଠୁ ଏଇ ସମସ୍ତଙ୍କ ସହଯୋଗ ଅନୁସାରେ ମୁଁ ନାରୀମାନଙ୍କୁ ହେଉ କିମ୍ବା ଅବହେଳିତ, ନିଷ୍ପେଷିତ ଯେକୌଣସି ବ୍ୟକ୍ତିଙ୍କୁ ଅନ୍ୟାୟ, ଅତ୍ୟାଚାର ଏସବୁରୁ ଦୂର କରିବା ପାଇଁ ମୁଁ ଏଇ ସଂସ୍ଥାର କାର୍ଯ୍ୟକୁ ହାତକୁ ନେଇଛି। ଆଉ ସମସ୍ତଙ୍କୁ ମୁଁ ସୁଦୃଢ଼ ଭାବେ ସହଯୋଗ ପ୍ରଦାନ କରିବି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ।